ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟେ ଲୋକ କଥା, ସୋରିଷ ଫୁଲ ଓ ବାଘ ମାମୁଁ କଥା। ଏହି ଜୁଆଙ୍ଗ ଗପଟି କେଉଁଝର ଅଞ୍ଚଳରେ ବେଶ ଜଣାଶୁଣା। ଆସନ୍ତୁ ଗପଟି ଶୁଣିବା। ଟୁଆଁଟିଏ ଟୁଇଁଟିଏ, ଧାନକୁ ଚାଉଳଟିଏ, ଭାଇଟିଏ ଭଉଣୀଟିଏ, ଆଉ କେହି ନଥାନ୍ତି ତାଙ୍କର। କେମିତି ଚଳିବେ? କିଏ ଦେବ ତାଙ୍କୁ ଖାଇବାକୁ? ସେମାନେ ବଣକୁ ଚାଲିଗଲେ। ବଣରେ ଫଳ ଅଛି, ମୂଳ ଅଛି, ନାଳିଆରେ ମାଛ ଅଛି, ଅଭାବ ଆଉ କ'ଣ? ବଣରେ ଛୋଟ ଘରଟିଏ ତିଆରି କଲେ। ଫଳମୂଳ ଖାଇ ବେଶ ମଜାରେ ରହିଲେ। ନାଳିଆରୁ କିଛି ମାଛ ଧରି ଆଣିଲେ ଭାରି ମଜା ହୁଅନ୍ତା। ଏବେ ଭାବନା ପଇଲା, ନିଆଁ ତ ନାହିଁ, ରାନ୍ଧିବେ କେମିତି? ତଥାପି ଟୁଆଁ ଟୁଇଁ ମିଶି ନାଳିଆରୁ କିଛି ମାଛ ଧରି ଆଣିଲେ। ଟୁଇଁ ମାଛ ବାଛିଲା, ଟୁଆଁ ଗଲା ନିଆଁ ଖୋଜି। ନିଆଁ ଖୋଜି ଖୋଜି ସିଏ ଯାଇ ବାଘ ମାମୁଁ ଘରେ ପହଞ୍ଚିଲା। ବାଘ ମାମୁଁ ତାଙ୍କର ଠାଁ ଠିକଣା ସବୁ ବୁଝିଲା। ସେ ଦୁଇ ଜଣଙ୍କୁ ଖାଇବ ଭାବି କହିଲା, ଭଣଜା, ନିଆଁ ନଉଛୁ ତ ନିଏ, ତା ସହିତ କିଛି ସୋରିଷ ନେଇଯା। ବାଟରେ ବୁଣି ବୁଣି ଯିବୁ, ସୋରିଷ ଫଳିଲେ ତମେ ଖାଇବ, ମୋର କ'ଣ ଅଛି? ଟୁଆଁ ନିଆଁ ଆଣିଲା, ତା ସହିତ ବାଘ ମାମୁଁ ଠାରୁ କିଛି ସୋରିଷ ଆଣିଲା। ବାଟ ସାରା ବୁଣି ବୁଣି ଆସୁଥାଏ। ଘରେ ପହଞ୍ଚି ଟୁଇଁକି ସବୁ କଥା କହିଲା। ଟୁଇଁ ଥିଲା ଖୁବ୍ ବୁଦ୍ଧିମତୀ। ସେ ବାଘ ମାମୁଁର ଚାଲାଖି ବୁଝିଗଲା। ଏଣିକି ଭାଇ ଭଉଣୀ ଦୁହେଁ ଯାକେ ସାବଧାନ ହେଇଗଲେ। ଘରର କବାଟ ଝରକା ବନ୍ଦ କରିଦେଲେ। ଚାଳ ବାଟେ ବାଟଟିଏ କରି ସେଇପଟରେ ଯିବା ଆସିବା କଲେ। ଏଣେ ବର୍ଷା ପାଣି ପଡ଼ି ସୋରିଷ ସବୁ ଗଛ ହେଲା। କିଛି ଦିନ ପରେ ଫୁଲ ଫୁଟିଲା। ବାଘ ମାମୁଁର ମନ ତ ଲାଗିଛି ସେଇ ସୋରିଷ ଫୁଲ ବାଟରେ। ସେ ଖୋଜି ଖୋଜି ଆସି ଭଣଜା ଘର ପାଖରେ ପହଞ୍ଚିଲା। ବାହାରେ ଥାଇ ଡାକ ପକେଇଲା, ଭଣଜା ଉଠ, କବାଟ ଖୋଲ, ମୁଁ ତମ ବାଘ ମାମୁଁ ଆସିଛି, କୁଣିଆ ଚର୍ଚ୍ଚା କରିବ ନା କି? ଟୁଆଁ ଟୁଇଁ ଘର ଭିତରୁ ଥାଇ କହିଲେ, ବାଘ ମାମୁଁ ଅଳିକି ଆସିଲା ଆସିଲ, ଭଲ କଲ। ତୁମେ ଘରକୁ ତ ଆସିବା ପାଇଁ ବାଟ ନାହିଁ। ଯଦି ସେମିତି ଆସିବାକୁ ଜିଗର କରୁଛ, ଏଇ କଣରେ ବକଟ ନାଖୁ ଯୋଉ ବାଟ ଅଛି, ସେଇ ବାଟେ ତମ ଲାଞ୍ଜ ଗଳାଇ ଦିଅ। ଆମେ ଭିତରୁ ଭିଡ଼ି ଆଣିବୁ ଯେ ତୁମେ ଭିତରକୁ ଚାଲି ଆସିବ। ବାଘ ମାମୁଁକୁ ଟୁଆଁ ଟୁଇଁ ବୁଦ୍ଧିରେ ପାରିବ କୋଉଠି? ବାଘ ଯେମିତି ସେ କଣା ବାଟେ ଘର ଭିତରକୁ ଲାଞ୍ଜ ଗଳାଇ ଦେଇଛି, ଭାଇ ଭଉଣୀ ଦୁହେଁ ଯାକ ମିଶି ତା ଲାଞ୍ଜକୁ କାଟିଦେଲେ। ସେଥିରେ ଭଲ କରି ବଟା ଲଙ୍କା ମସଲା ବୋଳିଦେଲେ। ବାଘ ସିନା ଭଣଜା ଭାଣିଜୀକି ଜଳଖିଆ କରିବାକୁ ଆସିଥିଲା, ସେ କ'ଣ ଏତେ କଥା ଭାବିଥିଲା? କଟା ଲାଞ୍ଜ ତାର ହୁ ହୁ ହେଇ ଜଳୁଛି। ଜୀବନ ବିକଳରେ ପଛକୁ ନ ଚାହିଁ ଦୌଡ଼ୁଛି ଯେ ଦୌଡ଼ୁଛି। ତା ଯିବା ବାଟରେ 6 ମାସ ଯାକେ ଆଉ ଦୁବ କଅଁଳିଲାନି। ସେଇଦିନୁ ବାଘ ମାମୁଁ ଟୁଆଁ ଟୁଇଁଙ୍କ ଭୟରେ ଏକାଥର ବଣ ଛାଡ଼ି ପଳେଇଲା। ତେଣିକି ଭାଇ ଭଉଣୀ ଦୁହେଁ ଫଳମୂଳ ମାଛ ଖାଇ ସେ ବଣରେ ମହା ଆନନ୍ଦରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।